କରନି, ଘରେ ଥିଲ ନା? ଓହୋ। ଏତିକି ଦେଖନ୍ତୁ, ପ୍ଲେନ୍ ଭାଜୁଛି ଆଉ ଏଇଟା ରଖିଛି, ମସଲା ଦେଇକି ଭାଜିବି। ଶାଗ ଭଜା ଦେଖନ୍ତୁ, ଛତୁକୁ ମୁଁ ତେଲରେ ଭାଜି ଆଣିଛି ଆଉ ଶୁଖିଲା ଲଙ୍କା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 9ଟା। ମୁଁ ସବୁ କାମ ସାରି ସାରିଲିଣି, ତାପରେ ଠାକୁର ପୂଜା ମଧ୍ୟ କରିଦେଇଛି। ଏବେ ଟିକେ ତଳକୁ ଯିବି। ପୁଅ ତାର ଖାଇ ଖୁଆ ଦେଇକି ପଳେଇଲା କଲେଜ, ଗାର୍ଡ଼ିଆନ୍ ପହଞ୍ଚିଗଲେଣି। ଆଉ ଯେହେତୁ ଆଜିଠୁ ମେଟ୍ରିକ ଛୁଆଙ୍କର ପରୀକ୍ଷା ସରିଯାଉଛୁ, ତାପରେ ଗାର୍ଡ଼ିଆନ୍ ମାନେ ଚିନ୍ତା କରିବେ ଯେ ପିଲାକୁ କେଉଁଠି ପଢ଼େଇବେ, କ'ଣ କରିବେ। ଆଜିଠୁ ମାନେ ଗାର୍ଡ଼ିଆନ୍ ମାନଙ୍କର ହେଡ଼େକ୍ ପଡ଼ିଯିବ। ତେଣୁ ଆଜି ପହଞ୍ଚିଗଲେଣି ଗାର୍ଡ଼ିଆନ୍ ଦୁଇ ତିନି ଜଣ। ପୁଅ ତାର ଖାଇଦେଇକି ବାହାରିଗଲା। ମୁଁ ଟିକେ ଏବେ ତଳକୁ ଯିବି, ଯେହେତୁ ହଜବେଣ୍ଡ ନାହାନ୍ତି, ଯାଇଛନ୍ତି ଦାନ୍ତିଆ ମୁହାଁ। ଆଉ ତଳକୁ ଚାଲନ୍ତୁ ଯିବା। ତଳକୁ ଯାଇକି ଆସିଲେ କ'ଣ ସବୁ ଖାଇବା ଦେଖାଯାଉ। ଆଜି ତ ଗୁରୁବାର, ବିନା ପିଆଜ ରସୁଣ, ତା ସହିତ ଅରୁଆ ଅନ୍ନ ଖିଆଯିବ। ଚାଲନ୍ତୁ, ମୁଁ ତ ଅରୁଆ ଅନ୍ନ ଖାଇବି, କିନ୍ତୁ ହଜବେଣ୍ଡ ଆଉ ପୁଅ ତାଙ୍କର ଉଷୁନା। ଆମର ଏମିତି ହୁଏ। ଆଉ ତ ଚାଲନ୍ତୁ, କେମିତି କ'ଣ ଦିନଟି କଟୁଛି ସବୁ କିଛି ସେୟାର କରିବି। ଆଉ ଆଜିଠୁ ମୋର ଟିକେ ହାଲକା କାମ ହେଲା, ଆଜିଠୁ ମୋତେ ଟିକେ ହାଲକା ହେବ ସବୁ କାମରେ। କ'ଣ ପାଇଁ ହାଲକା ହେବ ମୁଁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଗେ ତଳକୁ ଯିବା। 9ଟା ବେଳକୁ ଖରା ପୁରା ଜୋରଦାରିଆ। ପଚି ଯାଇଛି ନା ନା ପଚିନି? ହାଟ ପୁରା ଫାଙ୍କା ନା କିସ? କେନେ ଫାଙ୍କା ନା? ଆଉ ବଜାର ଘାଟ ପୁରା ଫାଙ୍କା।
ପୁରା ଫାଙ୍କା, ଗୋଟେ ଲୋକ ହିଁ ନାହିଁ। ହଁ, ଆସୁ, ମୁଁ ଯାଇ।
କିସ କହିଲୁ? କିସ କହିଲୁ? କାହାକୁ ବାହା କରିବା? କାହାକୁ ବାହା କରିବା? ହଁ, କାହିଁ ଖାଇତେ ଆଇଲୁନି? କାହିଁକି ଖାଇତେ ଆଇଲୁନି? ହଁ ନା।
490।
ହଁ, କିସ ନବୁ?
5 ଟଙ୍କା।
କେନେ?
ଆଜି ପକେଇ ଦେଇଛି ପୁରା।
କେଇଠି କିସ ପକେଇଲା ବେ?
ଝୁରିଆରେ।
କେଇଠି ପକେଇଲୁ ଜୁବ୍ରା? ଆମର ତ ଜୁବ୍ରା ନଥିଲା।
ହଁ, ବୁକା ତ କୁଆଡ଼େ ବୁକା ତୁମେ ଚଲା।
ଦେଖ ଦେଖ, ଚଲା କିଏ? ଏଇ ଦର ଦର କି ଦରମା ନବୁ? କି ଦରମା?
5 ଟଙ୍କା।
5 ଟଙ୍କା ଦରମା?
ହଁ, ସେଇ ତୁମର ସେତିକି
ବିନା କାମର ଦରମା।
ହାଇ, ଆଙ୍ଖେ ଦେଖ, କ୍ୟାମେରା ଦେଖୁନୁ, ଉଠୁନୁ।
ନା ନା, ମୁଁ ଉଠେଇନି, ଏଥର ଉଠେଇମି ଆଉ।
ହଁ, ଇଏ 5 ଟଙ୍କା।
ଏଇ ଯେ ଘୁରଉଛୁ, ଏଇ ଯେ ଘୁରଉଛୁ, ଏଟା କିଟା କଣ? ଏଇ ଯେ ଘୁରଉଛୁ ପବନ, ଏଟା କିଟା?
ବାତ୍ୟା।
ହେଁ, ଘୂର୍ଣ୍ଣି ବାତ୍ୟା।
ଏଇ ଦେଖୁନ, ଆହୁରି କିଏ ହେଇଛି।
ଘୂର୍ଣ୍ଣି ବାତ୍ୟା ନା ଏଟା ଘୁରୁଛୁ? ଘୂର୍ଣ୍ଣି ବାତ୍ୟା ନୁହେଁ, ଆଉ ଗୋଟେ କିଛି କହନ୍ତି।
ଭୂମିକମ୍ପ।
ଏଇ ଯେ ଘୁରଉଛୁ ପବନ।
ବାଣ୍ଡିଆ ଭୂତ। ଏଇ ଯେ ପବନ ଉଡେଇ ହେଲିକପ୍ଟର ବଢିଆ।
କି ଭୂତ?
ମୁଁ କାଲା କଣ ଏତେ ବୁଝିପାରିବିନି।
କି ଭୂତ? ଆଉଥରେ କହ, ବାଣ୍ଡିଆ ଭୂତ?
ଏଇ ଯେ ଘୁରି ଘୁରି ଉଡେଇବ, ଏଇ ଯେ ଗୁଡି ଭଳିଆ।
ହଁ ଯା, କି ଭୂତ?
ମୁଁ କାଲା ବୁଝେଇନି।
ହଉ, ନ ବୁଝା, ବହୁତ ଜାଣିଛୁ ତୁ କଥା। ବିନା କାମର ଦରମା। ବାଛିନି ବାଛିନି।
ଗଡ଼ପୁଡ଼ି।
ଆଁ?
ଗଡ଼।
ଆଁ?
ମୋର ହେଇଯିବ ଏକଲା ଲୋକ।
ତୋର ହେଇଯିବ? ତୋ ଛୁଆ ପିଲା ନାହିଁ? ଏ କିସ କରିବୁ ନାଇଁ କି? କିସ କରିବୁ ନାଇଁ କି?
କିସ କରିବି?
ଆଳୁକା ନେଇ କିସ କରିବୁ?
ତୁମେ ଜାଣିନ ଆଳୁ, ନୂଆ ଆଳୁ, ପୁରୁଣା ମୁଁ ନେବିନି, ନୂଆ ଆଳୁ।
କିସ କରିବୁ ନାଇଁ କି?
40 ଟଙ୍କା କିଲୋ, 520।
ଦେ ମତେ, ଦେ ପଇସା ଦେ, 10 ଟଙ୍କା ଦେ, 10 ଟଙ୍କା ଦେ। ଏଇ ଦେଖ।
ଦେଖନ୍ତୁ, ଇଏ ଆମର ଆଜିଠୁ କାମ କରିବାକୁ ଆସିଛନ୍ତି। ଆଉ ଯାହା ହଉ, ଟିକେ ମୋତେ କାମରେ ହାଲକା ହେବ, କାହିଁକିନା ବହୁତ ସାରା ମୋତେ ବାର୍ଡ଼େନ୍ ପଡ଼ିଯାଉଥିଲା ଏ କିଛି ଦିନ ହେଲା ହିଁ। ଆଗରୁ ତ ଆମର ଥିଲା, କାମ କରିବା ପାଇଁ ଲୋକ ଥିଲା। ଯେହେତୁ 2 ମାସ ପାଖାପାଖି ଆମର ଲୋକ ଆସୁନଥିଲେ, ଆଉ ବହୁତ ହଇରାଣ ହେଉଥିଲେ। ଯାହା ହଉ, ଏଇ ବୋହୂଟା ଆସିଛନ୍ତି।
ତାଙ୍କ ଘର 3 କିଲୋମିଟର, କେଉଁ ଜାଗା ମୁଁ ଜାଣେନି ଯେ, ଆସ୍ତେ ଆସ୍ତେ ଜାଣିଯିବି। ଆଉ ସେ ସାଇକେଲରେ ହିଁ ଆସୁଛନ୍ତି। ଦେଖାଯାଉ ତାଙ୍କର ପୁଣି ଆମ ଘର କେତେ ଦିନ କାମ କରିବାରେ ଅଛି, ସେଇଟା ହେଉଛି ଭଗବାନଙ୍କୁ ହିଁ ଜଣା। ଯାହା ହଉ ଆସିଲେ ମୋତେ ଏବେ କିଛି ଦିନ, ମୋତେ ଯେତେ ଦିନ ବି ରହିବେ, ମୋତେ ଟିକେ କାମରେ ମୋତେ ଫୁର୍ସତ ମିଳିବ। ଆଉ ଚାଲନ୍ତୁ ପୁଣି ଆଗକୁ ବଢ଼ିବା। ଆଉ
ଦେଖନ୍ତୁ, ତଳୁ ଏବେ ପବନ ଏତେ ଜୋର ମାରୁଛୁ, କବାଟଟା ଖାଲି ଢାଇ ଢାଇ ପିଟି ହେଇଯାଉଛି। ଦେଖନ୍ତୁ, ତଳେ ଥିଲି, ଏବେ ଆସିଗଲି ଉପରକୁ। ସେଉ ଦୁଇଟା ନେଇ ଆସିଛି, କାଟିବା, ତାକୁ ଖାଇବା। ଆଜି ଯେହେତୁ ଗୁରୁବାର, ଆଉ ଏମିତି ବି ମୋତେ କିଛି କରିକି ଖାଇବାକୁ ଇଚ୍ଛା ହେଉନି। ସେଉ ଏବେ ଖାଇଦେବା, ତାପରେ ଅରୁଆ ଚାଉଳ ଭାତ ଶୀଘ୍ର ରାନ୍ଧିଦେଇକି ଖାଇ ଖୁଆ ଦେବା। ଆଜି ସେଉଟା ପୁରା ମିଠା ଆଉ ଟେଷ୍ଟ ଲାଗୁଛି। ମୁଁ ଭାବୁଥିଲି ଗୋଟେ ଖାଇସାରେ, ତାପରେ ଆଉ ଗୋଟେ ଖାଇବି, ଦୁଇଟା ସବୁ ଖାଇଦେବି। ଦେଖନ୍ତୁ, ଏଠି ଡାଲି ବସିଛି, ଏପଟେ ଉଷୁନା ଭାତ ବସିଛି। ଏପଟେ ଦେଖନ୍ତୁ ଆମର ଶାଗ ଆସିଛି, କଳମ ଶାଗ। ଏପଟେ ଦେଖନ୍ତୁ ଛତୁ ଆସିଛି। ଏଠି ମୁଁ ଅରୁଆ ଭାତ ରାନ୍ଧିକି ରେଡ଼ି କରିଦେଇଛି। ଛତୁକୁ ଭାଜିବା, ଶାଗକୁ ଭାଜିବା ଆଉ ଡାଲି କରିବା, ବାସ୍ ଏଥିପାଇଁ କରିବା, ଆଉ କିଛି କରିବାର ନାହିଁ। ତେଣୁ ଚାଲନ୍ତୁ ଫଟାଫଟ ଆମେ ଛତୁ ଭାଜିଦେବା ଆଉ ଶାଗକୁ କାଟିକି ଭାଜିଦେବା। ଦେଖନ୍ତୁ, ଆମର ଆସିଛି ଆଜି କୁଟା ଛତୁ। ସବୁଦିନ ଆସେ ବଟନ୍ ଛତୁ, ଯେତେବେଳେ ବି ଆସେ ଆମର ବଟନ୍ ଛତୁ, କିନ୍ତୁ ଆଜି ବହୁତ ଦିନ ପରେ କୁଟା ଛତୁ ଆସିଛି। କିନ୍ତୁ ଛତୁଟା ଏତେ ଫ୍ରେଶ୍ ନାହିଁ। ଦେଖନ୍ତୁ, ଛତୁ ଏତେ ବି ଫ୍ରେଶ୍ ନାହିଁ। ୟାକୁ ଆମେ ଭାଜିବା। ଆଉ ଦେଖନ୍ତୁ ଆସିଛି କଳମ ଶାଗ, କଳମ ଶାଗକୁ ଆମେ ଭାଜିବା। ଡାଲି ତ ବସେଇ ଦେଇଛି, ଭାତ ବସେଇ ଦେଇଛି, ଆମର ଅରୁଆ ବି ହେଇଯାଇଛି। ବେଲାର ପାଣି ଦେଇ ଦେଉଛୁ। ଟିକେ ହଳଦୀ ପକେଇଦେବା। ଦେଖନ୍ତୁ, ଦେଖନ୍ତୁ, ମୁଁ ଗୋଟା ଛତୁକୁ ତେଲରେ ଭାଜୁଛି। ଏଠି ଦେଖନ୍ତୁ, ଶୁଖିଲା ଲଙ୍କା ମୁଁ ଭାଜି ନେଇଛି, ତାପରେ ଗୋଟା ଛତୁକୁ ତେଲରେ ଭାଜୁଛି। ଛତୁ ଭାଜୁଛୁ ବିନା ପିଆଜ ଦେଇକି, ପ୍ଲେନ୍ ଛତୁ। ଏତିକି ଦେଖନ୍ତୁ, ପ୍ଲେନ୍ ଭାଜୁଛି, ଆଉ ଏଇଟା ରଖିଛି ମସଲା ଦେଇକି ଭାଜିବି। ଏଠି ମସଲା ଆମର ରେଡ଼ି ହେଇଛି, ମସଲା ଦେଇକି ଏ ଛତୁକୁ ଭାଜିବା। ଦେଖନ୍ତୁ, ମୁଁ ଆଜି ଖାଉଛି ଅରୁଆ ଭାତ, ଶାଗ ଭଜା। ଦେଖନ୍ତୁ, ଛତୁକୁ ମୁଁ ତେଲରେ ଭାଜି ଆଣିଛି ଆଉ ଶୁଖିଲା ଲଙ୍କାକୁ ମଧ୍ୟ ତେଲରେ ଭାଜି ଆଣିଛି। ଆକୁ ଚକଟିବା, ଖାଇବା। ତାପରେ ଛତୁ ଭଜା ଆଉ ବିଲାତି ଚକଟା, ୟାକୁ ଚକଟି ଦେବା।
ତାକୁ ମଧ୍ୟ ଚକଟି ଦେବା। ଏଥିରେ ଟିକେ ପାଣି ଦେବା। ମୁଁ ପାଣି ଆଣିତେ ଭୁଲି ଯାଇଛି। ବହୁତ ବଢ଼ିଆ ପାଗ ହେଇଯିବ, ଆରାମସେ ରୁଚି ମଧ୍ୟ ଯିବ। ଏମିତି ବଢ଼ିଆ ବଢ଼ିଆ ଲାଗୁଛି। ଦେଖନ୍ତୁ, ଅରୁଆ ଭାତକୁ ଖାଇବା। ବଢ଼ିଆ ଲାଗୁଛି। ଗାଁର ଝିଅ, ସେଥିପାଇଁ ପାଗଟା ବଢ଼ିଆ ଜାଣିଛି ମୁଁ। ମୋ ଜେଜେମା କରେ, ଜେଜେମା ମାନେ ମୋ ବୁଢ଼ୀ ମା, ମୁଁ ବୁଢ଼ିଆ ଡାକେ, ସିଏ ଏମିତି ପାଗ କରି ଖାଏ। ଡାଲି, ଛତୁ, ଛତୁ ଆଳୁ କଷା ଆଉ ଶାଗ ଭଜା ହେଲା। ହେଲେ ବି ଆମକୁ ରୁଚିବନି, ଆଉ ଦରକାର କିଛି ଥିଲା ନା।
ଦେଖନ୍ତୁ, ମୁଁ ଛାତ ଉପରେ ଅଛି ଆଉ ଭିଡ଼ିଓ ଟିକେ କରିଦେଉଛୁ। ସମୟ ପାଖାପାଖି ଏବେ 4ଟା, ଆଉ 4ଟାର ଖରା ବହୁତ ଜୋର ଅଛି। ଦେଖନ୍ତୁ, ଆମର ଗାଡ଼ି ଆସିଛି, ଆଳୁ ଗାଡ଼ି, ଲେବର ମାନେ ଆନଲୋଡ଼ କରୁଛନ୍ତି। ଏବେ ଖରା ଦିନ ଆସିଲା ମାନେ କାମ କରିବା ପାଇଁ ବହୁତ କଷ୍ଟ। ଆଉ ଗଛ ଦେଖନ୍ତୁ, ଆମର ଦୁଇଟା ମନ୍ଦାର ଗଛ ଆଉ କେବଳ ଗୋଟେ ଗେଣ୍ଡୁ ଗଛ ଅଛି।